ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର। ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ you in ଓଡ଼ିଆର ଏକ ନୂଆ ଦମଦାର ଭିଡ଼ିଓ ସହିତ। ଆପଣମାନେ ଜାଣିଛନ୍ତି, ଆପଣ ଗୋଟିଏ କ୍ଲିକ୍ରେ 5000 ଥର ଗୋଟିଏ ମେସେଜକୁ ଟାଇପ୍ କରି କେମିତି ସେଣ୍ଡ କରିପାରିବେ? ଯଦି ଜାଣିନାହାନ୍ତି, ମୋ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।
ଆପଣ ହ୍ୱାଟ୍ସଆପ୍ରେ ଚାଟିଂ କଲାବେଳେ ଆପଣ ଦେଖିଥିବେ, ଆପଣଙ୍କ ସାଙ୍ଗ ଆପଣଙ୍କୁ ଗୋଟିଏ ମେସେଜ୍ ପଠାଇଦେବେ। ଗୋଟିଏ ମେସେଜ୍ 1000 ଥର, 2000 ଥର ଏମିତି ଲେଖା ହେଇଥିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ଜୟ ଜଗନ୍ନାଥ ଲେଖା ହେଇଛି। ତ ଦେଖନ୍ତୁ, କେତେ ଲେଖା ହେଇଛି ଦେଖନ୍ତୁ। ତ ଆପଣ ଭାବୁଥିବେ, ଇଏ ମେସେଜ୍ ସେ କେମିତି କ'ଣ ଟାଇପ୍ କରିକିରି ଲେଖିକି ପଠାଉଛି ନା କେମିତି, ଏତେ ମେସେଜ୍ କେମିତି ଏକାଥରେ ସେ ସେଣ୍ଡ କରୁଛି? ତ ଆପଣ ବି ଚାହିଁଲେ ଏମିତି ମେସେଜ୍, ଗୋଟିଏ ମେସେଜ୍କୁ ବହୁତ ଥର ଲେଖିକିରି, 5000 ଥର ଆପଣ ମ୍ୟାକ୍ସିମମ୍ ଲେଖିକିରି ଆପଣ ଆପଣଙ୍କ ସାଙ୍ଗକୁ ମେସେଜ୍ ପଠାଇ ପାରିବେ। ତ କେମିତି ଆପଣ ପଠାଇବେ, ତ ମୁଁ ଆଜି ଆପଣଙ୍କୁ କହିବି। ତ ଏଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର୍ ଯାଇ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ପ୍ଲେ ଷ୍ଟୋର୍ ଯିବା। ତ ଆପଣ ପ୍ଲେ ଷ୍ଟୋର୍ ଯାଇକରି ଆପଣ ସର୍ଚ୍ଚ ବାର୍ରେ ଲେଖନ୍ତୁ ମେସେଜ୍ ବମ୍ବର। ଆପଣ ମେସେଜ୍ ବମ୍ବର ଲେଖିଲେ ଆପଣଙ୍କୁ ଯେଉଁ ଆପ୍ଲିକେସନ୍ଟି ଆସିବ, ଆପଣ ତାକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଇନଷ୍ଟଲ୍ କରି ରଖିଛି। ତ ଚାଲନ୍ତୁ ଓପନ୍ କରିବା ଏବଂ ଜାଣିବା ଆମେ କେମିତି ଏକା ଥରକେ 5000 ଥର ଗୋଟିଏ ମେସେଜକୁ ଲେଖିକିରି ସେଣ୍ଡ କରିପାରିବା। ତ ଦେଖନ୍ତୁ, ଏଠି ଆପଣଙ୍କୁ ଆପ୍ଲିକେସନ୍ଟି ଖୋଲିଗଲା। ତ ଆପଣଙ୍କୁ କିଛି କରିବା ମାନେ ଯେଉଁଠି ଟାଇପ୍ here ଲେଖା ହେଇଛି, ଆପଣ ସେଇଠି ଆପଣଙ୍କ ମେସେଜଟି ଟାଇପ୍ କରନ୍ତୁ। ତ ଆପଣ ଯେକୌଣସି ମେସେଜ୍ ଆପଣ ଟାଇପ୍ କରନ୍ତୁ। ତ ମୁଁ ଲେଖିଦେଉଛି "I love you, I love you." ଦେଖନ୍ତୁ, ବାସ୍, ଆପଣ ଯାହା ଲେଖିବା କଥା ଆପଣ ଲେଖିଦେବେ। ଏବଂ ଦେଖନ୍ତୁ, ତା ତଳକୁ ଦେଖନ୍ତୁ, ସେଟ୍ ମେସେଜ୍ ମଲ୍ଟିପ୍ଲାୟର ଏଠି ଲେଖା ହେଇଛି। ଏବଂ ତା ତଳକୁ ଗୋଟେ ଦେଖନ୍ତୁ, ଆପଣଙ୍କୁ ଗୋଟେ ପିଙ୍କ କଲର୍ ଗୋଟେ ବିନ୍ଦୁ ଦିଆହେଇଛି। ତ ଆପଣ ଏଇଠି ଆଡ଼ଜଷ୍ଟ କରିବେ, ଆପଣ କେତେ ଥର ଏ ମେସେଜକୁ ଆପଣ ଆପଣଙ୍କ ସାଙ୍ଗକୁ ସେଣ୍ଡ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ମୁଁ ଏଠି ଏବେ ଦେଖନ୍ତୁ, ଏବେ ମୁଁ 2965 ଅଛି। ଆପଣ ଚାହିଁଲେ ମ୍ୟାକ୍ସିମମ୍ 5000 ଯାଏ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି 3661 ଲେଖିଦେଲି। ତ ଆପଣ ସିମ୍ପଲି ଏବେ ଦେଖନ୍ତୁ, ଏଠି "Each message in new line"। ତ ଏଠି ଆପଣ ଯଦି କ୍ଲିକ୍ କରିବେ, ମୁଁ ଏଇଟା ଆପଣଙ୍କୁ ପରେ କହିବି। ଏବେ ପ୍ରୋସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ମେସେଜଟି ପ୍ରୋସେସ୍ ହେଇଯାଇଛି ଏବଂ ଏଠି ଆପଣ କପି କରିପାରିବେ ଏବଂ ସେଣ୍ଡକୁ ମାରିଲେ ଆପଣ ସେଣ୍ଡ ଡାଇରେକ୍ଟ ହ୍ୱାଟ୍ସଆପ୍ ହେଉ, ଆପଣ ଫେସବୁକ୍ ହେଉ, ଆପଣ ଖାଲି ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବେନି, ଆପଣ ଫେସବୁକ୍ ହେଉ, ଆପଣ ଯେକୌଣସି ସୋସିଆଲ୍ ଆପ୍ଲିକେସନ୍ ଆପଣ ଏଥିରେ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଆପଣ କପି କଲେ ଆପଣ କପି କରିବେ ଏବଂ ସେଣ୍ଡ ଆପଣ ଅପସନ୍ ମାରିଲେ ଆପଣ ସେଣ୍ଡ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ହେଉ କି ଆପଣ ଯେକୌଣସି ସୋସିଆଲ୍ ଆପ୍ଲିକେସନ୍ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଛି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ଆପଣ ସେଣ୍ଡ ହେଇଗଲା। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଠି ଯେଉଁ ଆପଣ ମୁଁ I love ଲେଖିଥିଲି, ଏଇଟା ପାଖ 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 ଲାଗିକିରି ଅଛି। ତ ଆପଣ ଏଠି ଦେଖନ୍ତୁ, ଜୟ ଜଗନ୍ନାଥ ଲେଖା ହେଇଛି, ତଳକୁ ତଳକୁ ଲେଖା ହେଇଛି। ଆପଣ ଆକୁ କେମିତି ସେଣ୍ଡ କରିବେ? ତ ପୁଣି ଆପଣଙ୍କୁ ସେ ଆପ୍ଲିକେସନକୁ ଓପନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସେ ଆପ୍ଲିକେସନ୍ ଓପନ୍ କରିବା। ତ ଦେଖନ୍ତୁ, ପୁଣି ଏବେ ମୁଁ ସେଇ ମେସେଜକୁ ଟାଇପ୍ କରିବି। ଦେଖନ୍ତୁ, ଏବଂ ପୁଣି ମୁଁ ଏଠି ଆଡ଼ଜଷ୍ଟ କରିବି ଆପଣ ଯେତେ ସେଣ୍ଡ କରିବା କଥା। ଏବଂ ଆପଣ ତଳକୁ ଦେଖନ୍ତୁ, "Each message in new line"। ଏଠି ଆପଣ ବାଁ ପଟେ ଦେଖାଯାଉଥିବ ଗୋଟେ ସ୍କୋୟାର ବକ୍ସ, ଆପଣ ଦେଖାଯାଉଥିବ। ଆପଣ ଏଠି କ୍ଲିକ୍ କଲେ ଦେଖନ୍ତୁ, ଏଠି ଠିକ୍ ଚିହ୍ନ। ଏବେ ଦେଖନ୍ତୁ, ଏଠି ଠିକ୍ ଚିହ୍ନ ନାହିଁ। ତ ମୁଁ ଏଟା କ୍ଲିକ୍ କରିବି, ଦେଖନ୍ତୁ, ଏବେ ଠିକ୍ ଚିହ୍ନ ଆସିଗଲା। ତ ଆପଣ ଆକୁ କ୍ଲିକ୍ କଲେ ଆପଣଙ୍କ ଯେକୌଣସି ମେସେଜ୍ ଆପଣ ଏଠି ଟାଇପ୍ here ଲେଖିଥିବେ, ସିଏ ମେସେଜଟି ଆଉ ପାଖକୁ ପାଖ ଲେଖି ହେବନି, ସିଏ ତଳକୁ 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 ଲେଖି ହେବ। ଦେଖନ୍ତୁ, ଏବେ 2840ଟା ହେଇଛି। ମୁଁ ଏବେ ପ୍ରୋସେସ୍ କରିବି ଏବଂ ମୁଁ 2840 SMS ତଳକୁ ତଳ ତଳକୁ ତଳ ଲେଖି ହେଇଯିବ। ତ ଦେଖନ୍ତୁ, ଏବେ ମୁଁ ସେଣ୍ଡ ଅପସନ୍ ମାରିଲି ଏବଂ ହ୍ୱାଟ୍ସଆପ୍ରେ ଏବେ ସେଣ୍ଡ କରିବି। ତ ଦେଖନ୍ତୁ, ଏବେ ମୋର ମେସେଜଟି ଦେଖନ୍ତୁ ଏମିତି ଲେଖା ହେଇଗଲା। ଦେଖନ୍ତୁ, ଫାଷ୍ଟ ମୋର ପାଖକୁ ପାଖ ଲେଖା ହେଇଥାଏ। ଆପଣ ଯଦି ଠିକ୍ ଚିହ୍ନ କ୍ଲିକ୍ କରିବେ ତ ଆପଣଙ୍କ ମେସେଜଟି ଆପଣଙ୍କର ଏମିତି ତଳକୁ ତଳ ଲେଖା ହେବ। ଆପଣ ଯଦି ଠିକ୍ ଚିହ୍ନ ଉପରେ କ୍ଲିକ୍ ନ କରିବେ, ଆପଣଙ୍କ ମେସେଜଟି ପାଖକୁ ପାଖ ଲେଖା ହେବ। ତ ଆପଣ ଏମିତି ହ୍ୱାଟ୍ସଆପ୍ରେ ଆପଣ ଗୋଟିଏ କ୍ଲିକ୍ରେ 5000 ଥର ଗୋଟିଏ ମେସେଜକୁ ଲେଖିକିରି ଆପଣଙ୍କ ସାଙ୍ଗମାନଙ୍କୁ ପଠାଇ ପାରିବେ।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।